ପୁରୀରେ ମହିଳା ପ୍ରଗତିର ମନ୍ତ୍ର ଫୁଙ୍କିଲେ ମୁଖ୍ୟମନ୍ତ୍ରୀ। ତାଳବଣିଆ ସ୍ଥିତ ସ୍ପୋର୍ଟସ କମ୍ପ୍ଲେକ୍ସ ଇନଡୋର ହଲ୍ରେ ମିଶନ ଶକ୍ତି ମହାସମାବେଶରେ ସମସ୍ତଙ୍କ ମନ କଥା ଶୁଣିଛନ୍ତି ନବୀନ। ପ୍ରାୟ 29,000 ସ୍ୱୟଂ ସହାୟକ ଗୋଷ୍ଠୀର 60,000 ମହିଳା ଏଥିରେ ସାମିଲ ହୋଇଥିଲେ। ନିଜେ ମିଶନ ଶକ୍ତିରୁ ସାଉଁଟିଥିବା ଅନୁଭୂତିକୁ ନବୀନଙ୍କ ଆଗରେ ବଖାଣିଥିଲେ ମହିଳାମାନେ। ଏହି ଅବସରରେ ମହିଳାଙ୍କୁ ନୂଆବର୍ଷ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ରାଜ୍ୟରେ ମହିଳା ପ୍ରଗତିର ହେଲା ଶୁଭାରମ୍ଭ। ମିଶନ ଶକ୍ତିକୁ ସଶକ୍ତ ହେବାର ମନ୍ତ୍ର ଦେଲେ ନବୀନ। ଚାଷୀଙ୍କ ପରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦେଲେ ନୂଆବର୍ଷ ଭେଟି। ଏଣିକି ରାଜ୍ୟରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀ ବିନା ସୁଧରେ ଋଣ ପାଇପାରିବେ। 3 ଲକ୍ଷ ଟଙ୍କା ଯାଏଁ ପ୍ରତ୍ୟେକ ଏସ୍ଏଚ୍ଜି ଗ୍ରୁପ ବିନା ସୁଧରେ ବ୍ୟାଙ୍କରୁ ଋଣ ଆଣିପାରିବେ। ଏହି ଅବସରରେ 3 ଲକ୍ଷ ନୂଆ ଗ୍ରୁପକୁ 15,000 ଟଙ୍କା ଲେଖାଏଁ ସିଡ୍ ମନି ବା ବୀଜ ରାଶି ପ୍ରଦାନ କରିଛନ୍ତି ନବୀନ। ଏଥିପାଇଁ 450 କୋଟି ଟଙ୍କା ବ୍ୟୟ କରାଯିବ। ସେହିପରି ବ୍ଲକ ସ୍ତରରେ ଥିବା ପୁରୁଣା ମହାସଂଘ ଗୁଡ଼ିକୁ 25 ଲକ୍ଷ ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି।
ରାଜ୍ୟରେ 70 ଲକ୍ଷ ମହିଳାଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ପ୍ରାୟ 6,50,000 ଉର୍ଦ୍ଧ୍ୱ ଏସ୍ଏଚ୍ଜି ଗ୍ରୁପ୍ ଗଠନ କରାଯାଇଛି। ଆଜି ସେଇ ଯେଉଁ ଗ୍ରୁପ୍ ଗୁଡ଼ିକ ଗଠନ ହେଇଛି, ଆଜି ତାଙ୍କୁ ଆର୍ଥିକ ସହାୟତା ଦିଆଯାଇଛି। ପ୍ରତ୍ୟେକ ଏସ୍ଏଚ୍ଜି ଗ୍ରୁପ୍ ଯିଏକି 2017-18 ମସିହାରେ ଗଠିତ ହେଇଛି, 15,000 ଟଙ୍କା କରି ତାଙ୍କୁ ଦିଆହେଇଛି ଏବଂ ଯେଉଁ ଫେଡେରେସନ୍ ବ୍ଲକ ଲେଭେଲରେ ଅଛି, ମ୍ୟୁନିସିପାଲିଟି ଲେଭେଲରେ ଅଛି, ତାଙ୍କୁ ମଧ୍ୟ 25 ଲକ୍ଷ ଟଙ୍କା କରି ମଧ୍ୟ ଦିଆଯାଇଛି।
ଏକରୁ ଇଏ ଗୋଟେ ୟୁନିକ୍ ସକ୍ସେସ୍। ଇଏ ମିଶନ ଶକ୍ତି ଯେଉଁଟା ଓଡ଼ିଶାରେ ନବୀନ ବାବୁ ଆରମ୍ଭ କରିଥିଲେ 2001 ମସିହାରୁ, ୟାର ମୁଁ ଭାବୁଛି ଭାରତବର୍ଷରେ କେଉଁ ଷ୍ଟେଟ୍ରେ ୟାର ପ୍ୟାରାଲେଲ୍ ନାହିଁ। ଏମିତି ୟୁନିକ୍ ସକ୍ସେସ୍ ଯେଉଁଥିରେ କି 85 ଲକ୍ଷ ଆମର ମା, ମାଉସୀ, ଭଉଣୀମାନେ ଆମର ଉପକୃତ ହେଇଛନ୍ତି। 6 ଲକ୍ଷ ହାରାହାରି ସେଲ୍ଫ ହେଲ୍ପ ଗ୍ରୁପ୍ ଏଥିରେ ଉପକୃତ ହେଇଛନ୍ତି। ମୁଁ ଭାବୁଛି ଭାରତବର୍ଷ ଛାଡ଼ି ଦିଅନ୍ତୁ, ସାରା ପୃଥିବୀରେ କେଉଁଠି ମହିଳାମାନଙ୍କର ଏ ସ୍ତରରେ ସଶକ୍ତିକରଣ କରାହେଇନି।
କେବଳ ସେତିକି ନୁହେଁ, ପ୍ରତି ସ୍ୱୟଂ ସହାୟକ ଗୋଷ୍ଠୀକୁ ନିଜର କାର୍ଯ୍ୟକୁ ସୁଚାରୁ ରୂପେ କରିବାକୁ ସ୍ମାର୍ଟଫୋନ୍ ଦିଆଯିବ। ଏଥିପ୍ରତି ଗୋଷ୍ଠୀକୁ ମୋବାଇଲ ଫୋନ୍ ପାଇଁ 3000 ଟଙ୍କା ଚେକ୍ ଦିଆଯାଇଛି। ପ୍ରାୟ 30,000 କୋଟି ଟଙ୍କା 31,000 ସ୍ୱୟଂ ସହାୟକ ଗୋଷ୍ଠୀକୁ ଆଇପ୍ୟାଡ୍ ଜରିଆରେ ଟ୍ରାନ୍ସଫର କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଅଙ୍ଗନବାଡି କର୍ମୀ ଏବଂ ହେଲ୍ପରଙ୍କୁ 500 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ବଣ୍ଟନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ଖୁସିବ୍ୟକ୍ତ କରିବା ସହ ଧନ୍ୟବାଦ ଜଣାଇଛନ୍ତି ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏହା ହେଉଛି ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଏବଂ ଆଜି ପର୍ଯ୍ୟନ୍ତ 70 ଲକ୍ଷ ମହିଳାକୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସଶକ୍ତ କରାସାରିଛି। ମହିଳାମାନଙ୍କୁ ସେମାନଙ୍କୁ ଆହୁରି ଆଗକୁ ଦୁଇ ପାଦ ବଢ଼ାଇବା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବା ସହିତ ସେମାନଙ୍କୁ ଡିଜିଟାଲ ମାଧ୍ୟମରେ ସେମାନଙ୍କୁ ଯୋଗସୂତ୍ର କରିବା ଏବଂ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମଧ୍ୟ ସେମାନଙ୍କୁ ସହାୟତା ରାଶି ଆଜି ବଣ୍ଟନ କରାଯାଉଛି।
ମିଶନ ଶକ୍ତି ଦ୍ୱାରା ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ମା ରୂପେ ପରିଚୟ ପାଇଛୁ, ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଆମେ ଗୋଟେ ଗୋଟେ ମା, ତା ଦ୍ୱାରା ଆମକୁ ଯେଉଁ 15,000 ଟଙ୍କା ଲେଖାଏଁ ଦେଇଛନ୍ତି ଆମର ମହିଳା ସଶକ୍ତିକରଣ ପାଇଁ ଏବଂ 3,000 ଟଙ୍କା ଲେଖାଏଁ ଦେଇଛନ୍ତି ଆମକୁ ମୋବାଇଲ ଫୋନ୍ ପାଇଁ, ଆମେ ବହୁତ ଖୁସି ଅଛୁ। ଆମେ କୌଣସି ମିଟିଂ ହେଉ କିମ୍ବା ସଚେତନତାମୂଳକ କାର୍ଯ୍ୟକ୍ରମ ହେଉ, ସେଥିରେ ଆମେ ସାମିଲ ହେବା ପାଇଁ ଯେଉଁ 15 ଜଣଙ୍କୁ ଏକାଠି କରିପାରୁନଥିଲୁ, ବର୍ତ୍ତମାନ ଆମେ ଏକାଠି ହେଇ ସମସ୍ତେ ସବୁ ମିଟିଂରେ ଯୋଗଦାନ କରିପାରିବୁ।
ବିଧାନସଭା ଏବଂ ଲୋକସଭାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ନେଇ ପ୍ରଥମେ ନବୀନ ପ୍ରୟାସ ଆରମ୍ଭ କରିଥିବା ବେଳେ ଏବେ ରାଜ୍ୟର ମହିଳାମାନଙ୍କୁ ଅଧିକ ସ୍ୱାବଲମ୍ବୀ ଓ ସଶକ୍ତିକରଣ କରିବା ପାଇଁ ସଂକଳ୍ପ ନେଇଛନ୍ତି। ଆଗାମୀ ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ ଏହି କାର୍ଯ୍ୟକ୍ରମ କରାଯିବ। ପୁରୀରୁ ବିରଞ୍ଚି ନାରାୟଣ ଦାସ, MBC news.